ସମ୍ବଲପୁର ମାଟିରେ ତାଙ୍କୁ ସ୍ୱାଗତ କରୁଛୁ। ଲୋକାର୍ପିତ ହେବାକୁ ଯାଉଛି ଇବ୍ ନଦୀର ବ୍ରିଜ୍। ଶୁଭ ଅବସର ପଶ୍ଚିମ ଓଡ଼ିଶା ପାଇଁ, ଶୁଭ ଅବସର ସମ୍ବଲପୁର ପାଇଁ। ଅନେକ ଦଶନ୍ଧିର ସ୍ୱପ୍ନ ସତ ହେଉଛି, ଆପଣମାନେ ଦେଖିପାରୁଛନ୍ତି ଲୋକାର୍ପଣ ଉତ୍ସବ। 2.5 କିଲୋମିଟର ଲମ୍ବା ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ସେତୁ, ଯାହା ଯୋଡ଼ୁଛି ସମ୍ବଲପୁରକୁ ଅବିଭକ୍ତ ସମ୍ବଲପୁର ସହିତ। 117.5 କୋଟି ଟଙ୍କା ବିନିମୟରେ ପୂର୍ତ୍ତ ବିଭାଗ ତରଫରୁ ନିର୍ମାଣ କରାଯାଇଛି ଏହି ସେତୁ, ମାତ୍ର 3 ବର୍ଷର କାର୍ଯ୍ୟ ଅବଧି ମଧ୍ୟରେ, ଏବଂ ମୁଖ୍ୟ ଅଟକଳରୁ ଗୋଟାଏ ବି ଟଙ୍କା ଅଧିକ ଖର୍ଚ୍ଚ କରାଯାଇ ନାହିଁ, ଯାହା ପ୍ରମାଣିତ କରୁଛି କେତେ ଦକ୍ଷତାର ସହିତ କାର୍ଯ୍ୟ କରୁଛି ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ। ବ୍ରିଜ ଲୋକାର୍ପଣ ଉତ୍ସବ ସହ ଆମ ଗହଣରେ ଉପସ୍ଥିତ ହେଉଛନ୍ତି ମଞ୍ଚ ଉପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ଶ୍ରେଷ୍ଠ ପ୍ରଶାସକ, ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଜନନାୟକ, ଯାହାଙ୍କର ଉପସ୍ଥିତିରେ ସମ୍ବଲପୁର ନିଶ୍ଚିତ ଭାବରେ ଆନନ୍ଦିତ, ଯାହାର ପ୍ରମାଣ ଆପଣମାନଙ୍କର ଉପସ୍ଥିତି ଆଜିକାର ଏହି କାର୍ଯ୍ୟକ୍ରମରେ। ଅନୁରୋଧ କରିବି ଜୋରଦାର କରତାଳି ସହିତ ଅଭିନନ୍ଦନ ଜଣାଇବା, ସ୍ୱାଗତ କରିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କର ମଞ୍ଚ ଉପରେ ସ୍ୱାଗତ। ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ। ଏକ ଐତିହାସିକ ଦିବସ ସମ୍ବଲପୁର ପାଇଁ, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିଗଣ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ସହିତ ସ୍ୱାଗତ କରିବା ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଓଡ଼ିଶାର ପରମ୍ପରା ବିଶେଷ ଅତିଥିମାନଙ୍କୁ ବିଶେଷ ରୀତିନୀତି ସହିତ ଅଙ୍ଗବସ୍ତ୍ର ଦେଇ, ପୁଷ୍ପ ଦେଇ ସ୍ୱାଗତ କରିବାର ଆଜିକାର ଏହି ଦିବସ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖାସ୍ ଦିବସ, ଯାହା ଆମେ ଅନେକ ବର୍ଷ ପର୍ଯ୍ୟନ୍ତ ମନେ ରଖିବୁ, ଏକ ସ୍ମରଣୀୟ ଦିନ, କାରଣ ଅନେକ ବର୍ଷର ସ୍ୱପ୍ନ ସତ ହେବାକୁ ଯାଉଛି। ଲୋକାର୍ପିତ ହୋଇଯାଇଛି ଇବ୍ ନଦୀର ବ୍ରିଜ୍। ଧନ୍ୟବାଦ ପୂର୍ତ୍ତ ବିଭାଗକୁ, ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହି ଅବସରରେ ପୂର୍ତ୍ତ ବିଭାଗର ସଚିବ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି ସେ ସ୍ୱାଗତ ଭାଷଣ ପ୍ରଦାନ କରିବେ। ଇଞ୍ଜିନିୟର ପ୍ରଧାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନୀୟ ପୂର୍ତ୍ତ ଓ ଖଣି ମନ୍ତ୍ରୀ ମହୋଦୟ, ସମ୍ମାନୀୟ ଏନର୍ଜି ଆଣ୍ଡ ଲେବର ମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ସମ୍ବଲପୁର ସାଂସଦ ମହୋଦୟ, ମାନ୍ୟବର ଝାରସୁଗୁଡ଼ା ସାଂସଦ ମହୋଦୟ, ମାନ୍ୟବର ସମ୍ବଲପୁର ବିଧାୟିକା ମହୋଦୟ, ମାନ୍ୟବର ରେଢ଼ାଖୋଲ ବିଧାୟକ ମହୋଦୟ, ମାନ୍ୟବର ରେଙ୍ଗାଲିର ବିଧାୟକ ମହୋଦୟ, ମାନ୍ୟବର ବ୍ରଜରାଜନଗର ବିଧାୟିକା ମହୋଦୟ, ମାନ୍ୟବର ଝାରସୁଗୁଡ଼ା ବିଧାୟକ ମଧ୍ୟ, ଓଏଲ୍ଆଇସିର ଚେୟାରମ୍ୟାନ୍ ଏବଂ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍, କଲେକ୍ଟର ସମ୍ବଲପୁର ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିଗଣ, ଦୀର୍ଘ 5 ଦଶନ୍ଧି ଧରି ଅବହେଳିତ ବେଲପାହାଡ଼ ଏବଂ ସମ୍ବଲପୁର ଜିଲ୍ଲା ମଧ୍ୟରେ ଥିବା ବାଧକ ଇବ୍ ନଦୀ ଉପରେ ସେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି। ଏହି ସେତୁର ଦୈର୍ଘ୍ୟ 2.5 କିଲୋମିଟର ଏବଂ ଓଡ଼ିଶାର ନିଜସ୍ୱ ସମ୍ବଳରୁ 117.5 କୋଟି ଟଙ୍କା ଖର୍ଚ୍ଚ କରି ଏହି ସେତୁକୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି। 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର 3 ବର୍ଷର କାର୍ଯ୍ୟ ଦିବସର ଅତ୍ୟାଧୁନିକ ଇଞ୍ଜିନିୟରିଂ ଜ୍ଞାନକୌଶଳରେ ଏହା ଆମ ବିଭାଗର ପ୍ରଥମ ସର୍ବବୃହତ ସେଗମେଣ୍ଟାଲ ବ୍ରିଜ୍। ଏହି କାର୍ଯ୍ୟ ହରିୟାଣାର ସିଙ୍ଗଲା କନଷ୍ଟ୍ରକ୍ସନ୍ କମ୍ପାନୀ ଦ୍ୱାରା ଆମ ବିଭାଗ ମନ୍ତ୍ରୀଙ୍କ ଦ୍ୱାରା ମନ୍ତ୍ରୀଙ୍କ ଏବଂ ଆମ ବିଭାଗର ଯନ୍ତ୍ରୀମାନଙ୍କ ଦ୍ୱାରା ବହୁ ପରିଶ୍ରମ କରି ସମ୍ପୂର୍ଣ୍ଣ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏହି ବ୍ରିଜକୁ ବିଜୁ ଏକ୍ସପ୍ରେସ୍ ସହିତ ଯୋଡ଼ିବା ପାଇଁ ସୁଦୃଢ଼ ଆପ୍ରୋଚ୍ ରୋଡ଼ର ଶିଳାନ୍ୟାସ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହା ମଧ୍ୟ ଓଡ଼ିଶା ସରକାରଙ୍କ ନିଜସ୍ୱ ସମ୍ବଳରୁ ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ତାଜା ଚିତ୍ର ଦେଖୁଥିଲେ ସମ୍ବଲପୁର ଯୋଗୀବାଲିରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି, ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ସେତୁ କଥା କୁହାଯାଉଛି ଇବ୍ ସେତୁ, ତାର ମଧ୍ୟ ଲୋକାର୍ପଣ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମ୍ବଲପୁରକୁ କେମିତି ହୋଇଥିଲା ତାର ପ୍ରସ୍ତୁତି, ତାକୁ ନେଇ ତିଆରି ହୋଇଛି ଏକ କ୍ଷୁଦ୍ର ଚଳଚ୍ଚିତ୍ର। ଆସନ୍ତୁ ଦେଖିବା।
କାଗଜ ଡଙ୍ଗା ଖୁସି ଆଉ ଆନନ୍ଦ ମୁହୂର୍ତ୍ତର ସାକ୍ଷୀ। ଆକାଶରେ ମେଘ ଆସୁ କି ନ ଆସୁ, ପାଣି ସୁଅ ଦେଖିଲେ ମନ କହେ କାଗଜ ଡଙ୍ଗାଟିଏ କରି ସେଥିରେ ଭସେଇବା ପାଇଁ। ହେଲେ ସତସତିକା ଅଥଳ ଜଳରେ ଯାତ୍ରା କଲେ ମନରେ ଆସେ ଭୀତି ଆଉ ଶଙ୍କା। ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଦିଗ୍ଦର୍ଶନରେ ଏବେ ଆଉ ମନରେ ଭରିବନି ଭୟ, ଆସିବନି ଶଙ୍କା, କେବଳ ଦେବ ସମ୍ପ୍ରୀତି, ଯୋଡ଼ିବ ସମ୍ପର୍କ। ପରିକଳ୍ପନା ପାଇଛି ପରିଚୟ। ଆଜି ଲୋକାର୍ପିତ ହେବାକୁ ଯାଉଛି ଇବ୍ ସେତୁ। 2.5 କିଲୋମିଟର ଦୀର୍ଘ ଏହି ଇବ୍ ସେତୁ ନିର୍ମାଣରେ ବ୍ୟୟ କରାଯାଇଛି 117 କୋଟି 50 ଲକ୍ଷ ଟଙ୍କା। ଇବ୍ ନଦୀ ଉପରେ ନିର୍ମିତ ଏହି ପଞ୍ଚମ ସେତୁ ଏବେ ଯୋଡ଼ିବ ସମ୍ବଲପୁର ଏବଂ ଝାରସୁଗୁଡ଼ାବାସୀଙ୍କ ଜୀବନକୁ। ଦିନେ ଜୀବନ ଥିଲା, ଜଞ୍ଜାଳ ବି ଥିଲା, ହେଲେ ନଥିଲା ଯୋଡ଼ି ହେବାର ରାହା। ଜରାଗ୍ରସ୍ତ ଶରୀର ବି ଡାକ୍ତରଖାନାରେ ପହଞ୍ଚିବା ପାଇଁ ସାହାରା ନେଉଥିଲା ଡଙ୍ଗାର।
ଆମର ଝିଅ ବୋହୂମାନଙ୍କ ଡେଲିଭରି ଯେ ସମୟରେ ହେଉଥିଲା, ସେତେବେଳେ ବର୍ତ୍ତମାନ ଡଙ୍ଗା ନେଇକିରି ତାକୁ ଆମେ ଡଙ୍ଗାବାଲାକେ ଡାକମୁ, ଡଙ୍ଗା ଯଦି ଠିକ୍ ଟାଇମ୍ରେ ଯଦି ନାଇଁ ପାଉଛୁ, ତାହେଲେ 2 ଘଣ୍ଟା ସେନ ଅପେକ୍ଷା କରିବାକୁ ବି ପଡ଼ବା ଆମକୁ।
ହେଲେ ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସଫଳ ପ୍ରୟାସରେ ହଟିଛି ଅନ୍ଧାର। ଏବେ ଆଉ ନାହିଁ ଡର। ପୁଣ୍ୟଗର୍ଭା ଇବ୍ ନଦୀ ଅନେକଙ୍କୁ ଦେଇଥାଏ ବଞ୍ଚିବାର ରାହା, ହେଲେ ତାହା ଥିଲା ସୀମିତ। ଏବେ ଜୀବିକା ଦେବ ଜୀବନ ଯୁଦ୍ଧ ଜିତିବାର ଜୋଶ।
ଏବେ ଯେଉଁ ବ୍ରିଜଟା ଯେଉଁ ସୁବିଧା ହେଇଯାଇଛି, ମୋତେ ଆଜ୍ଞା ଲାଗୁଛି 15 ମିନିଟ୍ 20 ମିନିଟ୍ ଲାଗୁଛି ସେପଟୁ ମାଛ ଆଣିବା ପାଇଁ। ଆଉ ସରକାର ତ ବହୁତ ସୁବିଧା କରିଛନ୍ତି। ମୋ ଭଳିଆ 20-30 ଜଣ ବେପାରୀମାନେ ବି ବହୁତ ଖୁସି ଅଛନ୍ତି, ଆଉ ମୁଁ ବି ବହୁତ ଖୁସି, ସେମାନେ ବହୁତ ଖୁସି ଅଛନ୍ତି ସାର୍।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି ନୂଆ ପ୍ରୟାସ ଯୋଡ଼ିବ ସମ୍ପର୍କ। ଇବ୍ ସେତୁ ଏବେ ପାଲଟିବ ସମ୍ପର୍କର ସେତୁ। ଏହି ଇବ୍ ସେତୁ ଶକ୍ତି ଆଉ ସାହସର ସେତୁ ପାଲଟିବ।
ତେବେ ଆପଣ ଦେଖୁଥିଲେ ତାଜା ଚିତ୍ର, ଗୋଟେ ଡକୁମେଣ୍ଟାରୀ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ଗୋଟେ କରାଯାଇଛି ଏହି ଇବ୍ ସେତୁ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମକୁ ନେଇ। ଆପଣ ଦେଖୁଥିଲେ ସେ ଉତ୍ସବର ସିଧା ପ୍ରସାରଣ ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ଇବ୍ ସେତୁର ମଧ୍ୟ ଲୋକାର୍ପଣ କରିଛନ୍ତି। 25 ବର୍ଷର ଯେଉଁ ସମ୍ବଲପୁରବାସୀଙ୍କ ଦାବି ରହୁଥିଲା, ପଶ୍ଚିମ ଓଡ଼ିଶାବାସୀଙ୍କ ଦାବି ରହୁଥିଲା, ସେ ଦୀର୍ଘ 25 ବର୍ଷର ସ୍ୱପ୍ନ ପୂରଣ ହେଉଛି, ସାକାର ମଧ୍ୟ ହେଉଛି। ସମ୍ବଲପୁରବାସୀଙ୍କ ପାଇଁ ମଧ୍ୟ ଖୁସି ଖବର, ଖୁସିର ଲହରୀ ମଧ୍ୟ ଖେଳିଯାଇଛି, କାହିଁକିନା ତାଙ୍କର ଦୀର୍ଘ ଦିନର ଆଶା, ଦୀର୍ଘ ଦିନର ଦାବି, ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ଏ ସେତୁ ପାଖାପାଖି 2.5 କିଲୋମିଟର ବିଶିଷ୍ଟ ଏ ସେତୁ ଆଜି ଲୋକାର୍ପଣ କରାଯାଇଛି। 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସେତୁର ଲୋକାର୍ପଣ ଏ ସେତୁ ନିର୍ମାଣ କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 117.5 କୋଟି ବ୍ୟୟରେ ଏ ସେତୁ ନିର୍ମାଣ କରାଯାଇଥିଲା। ପୂର୍ତ୍ତ ବିଭାଗ ଏହାକୁ ନିର୍ମାଣ କରିଥିଲା।
ତେବେ ଦୀର୍ଘ 2.5 କିଲୋମିଟର ବିଶିଷ୍ଟ ଏ ସେତୁ ନିର୍ମାଣ ସରିଛି। ଆଜି ମଧ୍ୟ ଏହାର ଲୋକାର୍ପଣ ହୋଇଛି।
ସୁଯୋଗ, ତା ସହିତ ସମସ୍ତଙ୍କ ପାଖରେ ପହଞ୍ଚୁଛି ଶିକ୍ଷା, ସ୍ୱାସ୍ଥ୍ୟର ସୁବିଧା। ଇଏ ହେଉଛି ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର, ପୂର୍ତ୍ତ ବିଭାଗର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶାର ସର୍ବାଙ୍ଗୀନ ବିକାଶ। ଅନୁରୋଧ କରିବି ସମସ୍ତେ ଜୋରଦାର କରତାଳି ଏ ସେତୁ ପାଇଁ, ଯେଉଁଠି ଯୋଡ଼ି ହେଇଯାଇଛି ଆମ ସମସ୍ତଙ୍କ ସ୍ୱପ୍ନ, ସତ ହେଇଛି ସମସ୍ତଙ୍କ ସ୍ୱପ୍ନ। ଧନ୍ୟବାଦ। ଅନୁରୋଧ କରିବି ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ, ସେ କାର୍ଯ୍ୟକ୍ରମ ସଭାପତିତ୍ୱ ଏବଂ ପରିଚାଳନା କରିବେ। ଶ୍ରୀଯୁକ୍ତ ମଲ୍ଲିକ।
ଧନ୍ୟବାଦ। ଏହାପରେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ରମେଶ ପଟୁଆଙ୍କୁ ତାଙ୍କ ବକ୍ତବ୍ୟ ସଂକ୍ଷେପରେ ରଖିବା ପାଇଁ।
ଆମେ ପହଲା ସମସ୍ତଙ୍କୁ ମାଫି ମାଗୁଛୁ, ଏଥିରେ ସମୟ ବହୁତ ଡେରି ହେଇଗଲା। ଆପଣମାନେ ଘଣ୍ଟା ଘଣ୍ଟା ଧରିକିରି ଏଠାନେ ଅପେକ୍ଷା କରିଛନ୍ ଏବଂ ଯାହାର ଆଶା ଆକାଂକ୍ଷା ନେଇକିରି ଆପଣମାନେ ଏଡ଼େ ବଡ଼ ଖରାରେ ଅପେକ୍ଷା କରିଥିବା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆଜି ଆମ ଅଞ୍ଚଳରେ ପାଇକିରି ଆମେ ବହୁତ ଗର୍ବିତ। ଏଥିଲାଗି ଗର୍ବିତ ଯେନ୍ଟା ଆମେ କେବେ ସ୍ୱପ୍ନରେ ଦେଖି ନାଇଥିଲା, ଯେନ୍ ରେଙ୍ଗାଲି ସ୍ୱପ୍ନ ସେତୁକେ ଆମେ ବର୍ଷ ବର୍ଷ ଧରିକିରି ଅପେକ୍ଷା କରିଥିଲା, ଆଜି ସେ ତାଙ୍କର କର କଲମରେ ଉଦ୍ଘାଟନ କରିଛନ୍ ଏବଂ ଏଇଟା ଅଞ୍ଚଳବାସୀ ଲାଗି ଗୋଟେ ବଡ଼ ଧରଣର ଉପହାର। ମୁଇଁ ତ କହେମି, ଇ ସେତୁ ଆମର ବନବାର ଦ୍ୱାରା ମିନିମମ୍ 45 କିଲୋମିଟରରୁ 50 କିଲୋମିଟର ପର୍ଯ୍ୟନ୍ତ ଆମକୁ ସର୍ଟ ରାସ୍ତା ହେଲା ଏବଂ ଆମର ସମ୍ପର୍କ ଯେନ୍ ବ୍ରଜରାଜନଗର ସାଙ୍ଗେ ଥିଲା, ପୁରା ଏଛେନ୍ ସିଧାସଳଖ ଆମର ସମ୍ପର୍କ ହେଇଗଲା। କାହିଁ ଯେ ବ୍ରଜରାଜନଗର, ବେଲପାହାଡ଼, ଗମାଡେରା, ଅଢ଼ାପରା, ତିଲିଆ, ଇ ଯେନ୍ ଲୋକମାନେ ଅଛନ୍, ଅତି କମ୍ ସମୟ ଭିତରେ ଆମର ରେଙ୍ଗାଲି ସମ୍ବଲପୁରକେ ଯାଇପାରିବେ। ମୁଇଁ ଧନ୍ୟବାଦ ଦଉଛେ ମୁଇଁ ରେଙ୍ଗାଲି ବିଧାୟକ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। 2 ନମ୍ବର କଥା ଗୋଟେ ନ ରହିଲା, ଏଇଟାନେ ଆମର ଯେନ୍ ପ୍ରଧାନପାଲି ୱାଟର ସପ୍ଲାଏ, ସେ ୱାଟର ସପ୍ଲାଇର 47,000 ଲୋକକେ ପାଏନ୍ ଆମେ କେନ୍ତା କରି ସୁବିଧାରେ ଯୋଗାଇ ଦେମୁ, ସେଟା ଆମେ ଏଇଟାନେ ଉଦ୍ଘାଟନ କରଲା ଏବଂ 30 ବର୍ଷ ପର୍ଯ୍ୟନ୍ତ ଏ ତାର ମାନେ ଦେଖାରେଖା କିଛି ନାଇଁ ଚାଲେ, 30 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲବା। ଏବଂ ବିଶେଷ କରି ଯେନ୍ କୁର୍ଲାଟା ପଞ୍ଚାୟତ ଆକାରରେ ଥିଲା, ବର୍ତ୍ତମାନ କୁର୍ଲା ପଞ୍ଚାୟତଟା ସାଲଟ ଆଡ଼େ ପଳେଇଗଲା। ଏବଂ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋର ବକ୍ତବ୍ୟ ମାଧ୍ୟମରେ ଅନୁରୋଧ କରମି ଯେ ଯେନ୍ କୁର୍ଲାର ଯେନ୍ ଅଧିବାସୀମାନେ ଅଛନ୍ତି, ବୁଢ଼ୀ ଅଞ୍ଚଳରେ ଯେନ୍ ଅଧିବାସୀମାନେ ଅଛନ୍, ପିଇବାର ପାଣିର ସମସ୍ୟା ଏଠାନେ ବହୁତ ଜୋର ମାତ୍ରାରେ ଅଛେ ଏବଂ ଯେନ୍ ବିସ୍ଥାପିତ ହେଇକିରି ଅଛନ୍, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ 4-4 ଡିସମିଲ ପଟା ଏଖେନ୍ ତକ ନାଇଁ ପାଇଛନ୍। ତେଣୁ ମୁଇଁ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ପିଇବାର ପାଣି ଏବଂ 4-4 ଡିସମିଲ ଯଦି ପଟା ସେମାନଙ୍କୁ ଦିଆଯାଏ, ଇ ଅଞ୍ଚଳବାସୀ ଆହୁରି ଉପକୃତ ହେବେ। ଏବଂ ମୋର ବକ୍ତବ୍ୟ ଶେଷ କରବାର ପୂର୍ବରୁ ମୁଇଁ ଗୋଟେ କଥା ଆପଣମାନଙ୍କୁ ସୂଚିତ କରବାରକେ ଯାଉଛେ। ଦୀର୍ଘ 17-18 ବର୍ଷ ଶାସନ ଭିତରେ ଓଡ଼ିଶା ଯେନ୍ ଚିତ୍ରଟା ଅଛି, କେନ୍ ଆକାରକେ ଗତି କରୁଛେ, ଆପଣମାନଙ୍କୁ ଭଲ ଭାବରେ ଜଣା ଅଛି। ଆଜି ଆମେ ନିର୍ମାଣ ଶ୍ରମିକରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସାଇକେଲ ଦେମୁ ଏବଂ ଯେନ୍ ଝିଅମାନେ ସେଠାନେ ରହିଯାଇଥିଲେ ଲକ୍ଷ ଲକ୍ଷ ଟଙ୍କାର ଚେକ୍ ଦେମୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ଯଦି ଆପଣମାନଙ୍କର ଅଛେ, ମୁଇଁ ଗୋଟେ ନ କଥା କହେମି, ପଶ୍ଚିମ ଓଡ଼ିଶାର ଯେନ୍ ଅଛେ, ପଶ୍ଚିମ ଓଡ଼ିଶାକେ ଏନ୍ତା ଆକାରରେ ଆମେ ଗଢ଼ି ତୁଲମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକରି, ଯେନ୍ଟା କୌଣସି ଧରଣର ଲୋକ ବି ଏଠାନେ ଦୁଃଖ ନାଇଁ ପାତ, ସମସ୍ତେ ହସ ଖୁସିରେ ରହିବେ। ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ମୁଁ ଏହାପରେ ଅନୁରୋଧ କରିବି ସମସ୍ତଙ୍କର ସମ୍ମାନୀୟ ମାନ୍ୟବର ବିଧାୟିକା ସମ୍ବଲପୁର ଡକ୍ଟର ରାସେଶ୍ୱର ପାଣିଗ୍ରାହୀ ତାଙ୍କ ବକ୍ତବ୍ୟ ସଂକ୍ଷେପରେ ରଖିବେ।
ଜୟ ହିନ୍ଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ PWD minister ଏବଂ ମାଇନ୍ ମିନିଷ୍ଟର ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଆମର ସାଂସଦ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ବରଗଡ଼ ସାଂସଦ ମହୋଦୟ ଏବଂ ଉପସ୍ଥିତ ମଞ୍ଚାସୀନ ଆମର ବିଧାୟକ ବୃନ୍ଦ, ଏଠି ଉପସ୍ଥିତ ଥିବା ଲକ୍ଷ ଲକ୍ଷ ଲୋକ, ଏଇ ଅଞ୍ଚଳବାସୀ ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେଁ। ଅବିଭକ୍ତ ସମ୍ବଲପୁର ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶା ତରଫରୁ ଆଜି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବହୁତ ବହୁତ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ଏଥିର୍ଲାଗି ଯେ ଆମର ଯେନ୍ ଇ ସେତୁଟା ସ୍ୱାଧୀନତା ପରେଠୁ ଯେତେବେଳେ ବ୍ରିଜ୍ ହେଲା, ତା ପରେଠୁ ଆମର ଏଇ ଦାବି ଥିଲା, କେହି ତାକୁ ନାଇଁ ପୂରଣ କରିଥାଇ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଦାବି ପୂରଣ କଲେ। ଦାବି 2-2.5 କିଲୋମିଟର ଲମ୍ବର ରାସ୍ତା, ସେ ଫେର ଯେନ୍ ଜାଗାରେ ହେବା ତାର ଲାଗି ସ୍ପେଶାଲ ବୈଷୟିକ ଜ୍ଞାନ ଦରକାର ଥିଲା, ସେଥିର୍ଲାଗି ଡେରି ହେଇଥିଲା। କିନ୍ତୁ 117 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ନବୀନ ପଟ୍ଟନାୟକ ଏଇଟା ଆଜି ଆମକୁ ପୁରସ୍କାର ଦେଇଛନ୍।
ଆମେ ଇତାର ଦ୍ୱାରା ଇ ଯେନ୍ ଯେତିକି ଆମର ସମ୍ବଲପୁର ଯିବା ଆସିବା ରାସ୍ତା କମିଗଲା, ସମୟ ବଞ୍ଚିଗଲା, ଆମେ କେତେ ନା କେତେ ଏଥିରେ ଉପକୃତ ହେବା। ଆଉ ଥରେ ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ବିଗତ 4 ବର୍ଷ ହେଲାନ ମୁଇଁ ଯେନ୍ MLA ହେଲେ ଦେଖୁଛେଁ, ମୁଇଁ ଆଜ୍ଞାଙ୍କର ନିକେ ଯେତ୍କିଟା ପ୍ରୋଜେକ୍ଟ ଯେନ୍ଟା ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶା ଯେନ୍ ଉନ୍ନତି ଲାଗି ଯାଇଛେ, କେନ୍ସି ଦିନ ସେ କେନ୍ସି ପ୍ରୋଜେକ୍ଟ ମନା ନାଇଁ କରି ମୁକ୍ତ ହସ୍ତରେ ସେ ଆମକୁ ଅନୁଦାନ ଦେଇ ଚାଲିଛନ୍। ଆମର ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ହେଇ ଚାଲିଛେ। ସେଥିର୍ଲାଗି ମୁଇଁ ଆଜ୍ଞାଙ୍କର ପାଖେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ବିଶେଷ କିଛି କହିବାର ମୋର ନାଇଁ ନା, ଆଉ ଏତ୍କି କହିମି ଯେ ଓଡ଼ିଶାର ଲାଗି ଜଣେ ଲୋକ କିଏ ଯଦି ଚିନ୍ତା କରୁଛନ୍, ସେ ହେଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆସୁନ୍ ସମସ୍ତେ ଆଜି ଏଇ ନେତାଙ୍କର ସାଙ୍ଗେ ଆମର ପଛେ ଠିଆ ହେମା। ଆଗାମୀ ଦିନରେ ବି ଏଇ ନେତା ଆମକୁ ଆଗକୁ ନେଇକି ଚାଲିବେ, ଓଡ଼ିଶାର ପ୍ରଗତି କରିବେ। ଓଡ଼ିଶାର ପ୍ରଗତି କହିଲେ କେବଳ ନବୀନ ପଟ୍ଟନାୟକ ଛଡ଼ା ଆଉ କାହାକେ ବୁଝା ନାଇଁ ଯାଏ। ତେଣୁ ଆପଣମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଆସୁନ୍ ଏଇ ନେତାଙ୍କ ପଛରେ ଠିଆ ହେମା ଆଉ ଆମର ରାଜ୍ୟକେ, ଆମର ଏରିଆକେ ଆଗକେ ଆଗକେ ବଢ଼େଇ ନେମା। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ।
ଏହାପରେ ମୁଁ ଅନୁରୋଧ କରି ମାନ୍ୟବର ବିଧାୟକ ଝାରସୁଗୁଡ଼ା ଶ୍ରୀଯୁକ୍ତ ନବକିଶୋର ଦାସ ତାଙ୍କ ବକ୍ତବ୍ୟ ସଂକ୍ଷେପ ରଖିବା ପାଇଁ।
ଆଜି ଏ ଇବ୍ ସେତୁ ଉଦ୍ଘାଟନ ଉତ୍ସବରେ ମଞ୍ଚାସୀନ ସମସ୍ତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଓ ଅନ୍ୟାନ୍ୟ ଚେୟାରମ୍ୟାନ୍।
ତାଜା ସିଧାସଳଖ ସିଧା ପ୍ରସାରଣ ଦେଖିପାରୁଥିଲେ, ଯେଉଁଭଳି ଭାବରେ ଦୀର୍ଘ 2.5 କିଲୋମିଟର ବିଶିଷ୍ଟ ଦ୍ୱିତୀୟ ଦୀର୍ଘତମ ସେତୁର ଲୋକାର୍ପଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏହାର ଲୋକାର୍ପଣ କରାଯାଇଛି। ସେଥିପାଇଁ ସମ୍ବଲପୁରବାସୀଙ୍କର ବହୁ ଦିନର ସ୍ୱପ୍ନ ମଧ୍ୟ ସାକାର ହେଉଛି। ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବନି। 25 ବର୍ଷ ଧରି ଦାବି ହୋଇ ଆସୁଥିଲା ଏ ସେତୁ ନିର୍ମାଣ ପାଇଁ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଛନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ପଶ୍ଚିମ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏବଂ ସମ୍ବଲପୁରବାସୀଙ୍କ ଉଦ୍ଦେଶ୍ୟରେ ଏହି ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ହେଉଛି ସବୁଠାରୁ ଦ୍ୱିତୀୟ ଦୀର୍ଘତମ ସେତୁ। ପାଖାପାଖି ଏହାର ଲମ୍ବ ରହିଛି 2.5 କିଲୋମିଟର। ଏହାଫଳରେ ଝାରସୁଗୁଡ଼ା ସମ୍ବଲପୁର ମଧ୍ୟରେ ମଧ୍ୟ ଦୂରତା କମିଛି। ପାଖାପାଖି ଯେଉଁ ଦୂରତା କମିଛି, ଗୋଟେ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ବିଭିନ୍ନ କ୍ଷେତ୍ରରେ ମଧ୍ୟ ବିକାଶ ଘଟିବ ବୋଲି କୁହାଯାଉଛି। ଏହି ଇବ୍ ସେତୁ ଲୋକାର୍ପଣ ହେବା ଦ୍ୱାରା ଏହି ସେତୁକୁ ମଧ୍ୟ ଗୋଟେ ପ୍ରକାର ସମ୍ପର୍କର ସେତୁ କୁହାଯାଉଛି, କାହିଁକି ନା ଝାରସୁଗୁଡ଼ା ସମ୍ବଲପୁର ମଧ୍ୟରେ ଯେଉଁ ଦୂରତା ଥିଲା ବହୁ ମାତ୍ରାରେ ସେ ଦୂରତା କମିସାରିଛି। ଶିଳ୍ପ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରକାର ବିକାଶ ହୋଇପାରିବ, ଅଭିବୃଦ୍ଧି ହୋଇପାରିବ। ସେଥିପାଇଁ ଆଜି ସମ୍ବଲପୁରବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ, ନିହାତି ଭାବରେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ ବୋଲି କହିପାରିବା। ବହୁ ପ୍ରତୀକ୍ଷିତ ସେତୁ, ଦୀର୍ଘ ଦିନର ସେତୁ ପାଇଁ ଯେଉଁ ଦାବି ହୋଇ ଆସୁଥିଲା, ସେ ସେତୁର ଆଜି ଲୋକାର୍ପଣ କରାଯାଇଛି। ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କରକମଳରେ ଏହି ଲୋକାର୍ପଣ ଉତ୍ସବର ଆୟୋଜନ ମଧ୍ୟ କରାଯାଇଛି। ସେଥିପାଇଁ ଗୋଟିଏ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖୁଥିଲେ, ତାଜା ଚିତ୍ର ମଧ୍ୟ ଦେଖିପାରୁଥିଲେ କିଭଳି ଭାବରେ 30ରୁ 40 ହଜାର ଲୋକଙ୍କର ସମାଗମ ହୋଇଛି, କାହିଁକି ନା ଯେଉଁ ଲୋକମାନେ ଦାବି କରୁଥିଲେ ସେ ଲୋକମାନଙ୍କର ଆଶା, ସେ ଲୋକମାନଙ୍କର ସ୍ୱପ୍ନ, ସେ ଲୋକମାନଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ ଆଜି ସାକାର ହୋଇଛି ଏବଂ ସେଥିପାଇଁ ସେମାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା, ଉତ୍ସାହ, ଆନନ୍ଦ ମଧ୍ୟ ଦେଖିବାକୁ ମିଳିଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ପାଖାପାଖି 30ରୁ 40 ହଜାର ଲୋକଙ୍କର ସମାଗମ ହୋଇଛି। ଗୋଟେ ଜନସମାଗମ ହୋଇଛି, ଲୋକାରଣ୍ୟ ହୋଇଉଠିଛି ସମଗ୍ର ଅଞ୍ଚଳ। ଖୁସିର ଲହରୀ ମଧ୍ୟ ସମ୍ବଲପୁରବାସୀଙ୍କ ମନରେ ଖେଳିଯାଇଛି। ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। ଏଇ 25 ବର୍ଷ ଧରି ଏ ସେତୁ ପାଇଁ ଦାବି କରି ଆସୁଥିଲେ ସମ୍ବଲପୁରବାସୀ, ସେଥିପାଇଁ ଅନ୍ତ ଘଟିଛି, ପ୍ରତୀକ୍ଷାର ଅନ୍ତ ଘଟିଛି। 25 ବର୍ଷର ସ୍ୱପ୍ନ ସାକାର ହୋଇଛି। ଏହି ଇବ୍ ସେତୁ ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। 117.5 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଥିଲା। ଏହାର ଦୈର୍ଘ୍ୟ ରହିଛି 2.5 କିଲୋମିଟର ଏବଂ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ସେତୁ, ଯାହାର ଆଜି ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ସମ୍ବଲପୁରବାସୀଙ୍କ ପାଇଁ ଏ ସେତୁକୁ ଲୋକାର୍ପଣ କରିଛନ୍ତି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗୋଟେ ପ୍ରକାର କହିବା, ଗ୍ରାମାଞ୍ଚଳର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ପ୍ରୟାସ କରିଛନ୍ତି, ଯୋଜନା ପରେ ଯୋଜନା କରିଛନ୍ତି ଏବଂ ସେଥିପାଇଁ ଏହି ଫର୍ଦ୍ଦରେ ମଧ୍ୟ ଆଜି ଗୋଟେ ଐତିହାସିକ ଦିନ ବୋଲି କହିପାରିବା। ସମ୍ବଲପୁରବାସୀଙ୍କ ପାଇଁ ଏ ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗ ମଧ୍ୟ ସମ୍ପର୍କିତ ଖବର ଜାରି ହେବ, କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର।